Friends, good morning, welcome to my new video. ଆଜି ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଦେଖନ୍ତୁ, ଏବେ ସକାଳ 6ଟା, 6:30 ହେଲାଣି, କିନ୍ତୁ କୁହୁଡ଼ି ଦେଖନ୍ତୁ କେମିତି ଅଛି। ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି। ଯା, ଦାନ୍ତ ଘଷିବୁ ଯା। ସକାଳର ଗାଧୁଆ ପାଧୁଆ ସରିଲା, ଆଉ ଏବେ ଯିବା ଠାକୁର ପୂଜା କରିଦେବା। ଠାକୁର ପୂଜା କଲେ ତାପରେ ବ୍ରେକଫାଷ୍ଟ ହେବ, ତାପରେ ଲଞ୍ଚ ପାଇଁକା କ'ଣ କରିବା। ଆଉ ମୋ ଝିଅ ରେଡ଼ି ହେଇକି ବସିଛି, ଏବେ ଟ୍ୟୁସନ୍ ଯିବ ବୋଲି। ଟ୍ୟୁସନ୍ ଆସିଲେ ସ୍କୁଲ ଯିବ। ସକାଳୁ ତ ଏମିତି ବ୍ୟସ୍ତ ଲାଇଫ୍, ଆଉ କ'ଣ କରିବା। ସକାଳୁ ଭାତ ବସିଛି, ସେପଟେ ଡାଲି ବସିଛି। ଆଉ ଆଜି ଯେହେତୁ ବୁଧବାର, କ'ଣ ଆମିଷ ଆଣିଲେ ରୋଷେଇ ହେବ ଆଉ ଟିକେ ଗଲେ। ଆଉ ସକାଳର ଲାଲି ଚାହା। ଚିକେନ୍ ପାଇଁ କହି, ଚିକେନ୍ ନହେଲେ ମାଛ ଯାହା ହେଲେ ଆଣିଲେ ତାପରେ ରୋଷେଇ ହେବ ଖରାବେଳ ପାଇଁକା। ଏବେ ମୁଁ ସକାଳୁ ରୋଷେଇ କରେ ଶୀଘ୍ର ଏଇଥିପାଇଁ ନା ଝିଅ ଯାଏ ସ୍କୁଲ, ଟିଫିନ୍ ବି ନେଇକି ଯାଏ, ତ ସକାଳୁ ମୋତେ ଶୀଘ୍ର ରୋଷେଇ କରିବାକୁ ପଡ଼େ। ଆଉ ଶୀତରେ ଆଉ ଇଚ୍ଛା ଥିଲେ ନଥିଲେ କାମ ତ କରିବାକୁ ପଡ଼ିବ। ଚିକେନ୍ ଆସିଯାଇଛି, ଆଉ ଏଠି ମସଲା ବଟା ବି ହେଇଯାଇଛି। ଏଠି ଚିକେନ୍, ପିଆଜ। ମୁଁ ଅଳ୍ପ ହିଁ ତେଲ ମସଲା କମ୍ ଦିଏ, ବେଶୀ ଦେଲେ ଚିକେନରୁ ତେଲ ବାହାରିବ। ଆଉ କଡ଼େଇରେ ତେଲ ଦେଇଦେଇଛି, ତାପରେ ପିଆଜ ଦେବା। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣ ତରକାରୀର ପ୍ରୋସେସଟା ଦେଖିଦେବେ। ଯେତେବେଳେ ତେଲରେ ପିଆଜକୁ ଭାଜିବେ, ସେତେବେଳେ ଟିକେ ଲଙ୍କାଗୁଣ୍ଡ ପକାଇଦେବେ, ତାର କଲର୍ଟା ଆସିବ। ଏତିକି ବେଳେ ଟିକେ ଲଙ୍କାଗୁଣ୍ଡ ଯେତିକି ଦରକାର ପକାଇଦେବେ। ମୁଁ ମସଲାରେ ବାଟିଛି, ସେଥିପାଇଁ ଅଳ୍ପ ଖାଲି କଲର୍ ପାଇଁକା ହିଁ ପକାଇଛି। ପିଆଜ ଲାଲି ହେଇଗଲାଣି, ଏବେ ମସଲାକୁ ଦେଇଦେବା। ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ମସଲାକୁ ଭଲ କିନା କଷିବେ, ଭଲକି କଷିଲେ ଯାଇକି ତାର କଞ୍ଚା ଅଂଶଟା ଯିବ, ତରକାରୀ ଟେଷ୍ଟ ଆସିବ। ହଁ, ଯା ମୋ ମସଲା ଗୁଣ୍ଡ ଆଣିବ, କେତେ ଗପୁଛ। ମସଲା ଆମର ଏବେ କଷି ହେଉଛି। ମସଲାକୁ ପୁରା ଭଲ କି ପୁରା ତାର ଅଦା ରସୁଣ ଗନ୍ଧ ଗଲା ପର୍ଯ୍ୟନ୍ତ କଷିଲେ ତରକାରୀର ଟେଷ୍ଟଟା ଭଲ ଆସେ। ଭଲ କି କଷିବେ, ପୁରା ଗ୍ୟାସ୍କୁ ସିମ୍ କରିକି ଛାଡ଼ିଦେବେ, ମସଲାଟା କଷି ହେଉଥାଉ।
ତରକାରୀ କେତେ ଦୂର ଗଲା? ଚାଲିଛି, କଷା ଚାଲିଛି। ତେଲ ଧୀରେ ଧୀରେ ଟିକେ ଟିକେ ଛାଡ଼ିଲାଣି। ଆଉ କେମିତି ସିମ୍ କରିକି ଭଲକି କଷିବେ, କଷିଲେ ଯାଇକି ତରକାରୀ ଟେଷ୍ଟଟା ଆସିବ। ରେଡ଼ି ହେଇଗଲା ଚିକେନ କଷା। ଦେଖନ୍ତୁ ଚିକେନ କଷାଟା କେମିତି ଦେଖାଯାଉଛି। ଗରମ ଗରମ ଭାତ କିମ୍ବା ରୁଟିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ତ ଚାଲିଲି ଖାଇବାକୁ, କାହିଁକିନା ମୋତେ ୟାକୁ ଦେଖି ଆଉ ଲୋଭ ସମ୍ଭାଳି ହେଉନି। ରହିଲି, ବାଏ ବାଏ।